ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି। ଆଜି ଆମେ 50725ର ବ୍ରହ୍ମାକୁମାରୀ ଦୈନିକ ମୁରଲୀର କିଛି ଗଭୀର କଥା ଉପରେ ଆଲୋଚନା କରିବା।
ହଁ, ଆଜିର ମୁରଲୀରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ତେଣୁ ପୁରା ମହତ୍ତ୍ୱ ବୁଝିବା ପାଇଁ ଶେଷ ପର୍ଯ୍ୟନ୍ତ ଶୁଣିବାଟା ଭଲ ହେବ।
ନିଶ୍ଚୟ।
ଆଉ ଏମିତି ଜ୍ଞାନପୂର୍ଣ୍ଣ ବିଷୟ ନିୟମିତ ପାଇବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ଭୁଲିବେ ନାହିଁ।
ହଁ, ସବସ୍କ୍ରାଇବ କରିଦେଲେ ଭଲ।
ତେବେ ଆଜିର ମୁଖ୍ୟ ବିଷୟ ହେଲା, ପରମ ପିତା ଆମକୁ କେମିତି ପ୍ରକୃତରେ ସୁନ୍ଦର ଦେବତା ବନାନ୍ତି।
ଆଉ ସେଇ ସୌନ୍ଦର୍ଯ୍ୟର ମୂଳ କଥା, ମାନେ ମୂଳଦୁଆ ହେଉଛି ପବିତ୍ରତା।
ପବିତ୍ରତା।
ହଁ, ଏଠି ଗୋଟେ ବହୁତ ସୁନ୍ଦର ଉପମା ଦିଆଯାଇଛି। ପରମପିତା ହେଲେ ସେ ଆଧ୍ୟାତ୍ମିକ ଶିଖା।
ଶିଖା।
ମାନେ ଜ୍ୟୋତି।
ହଁ, ଜ୍ଞାନର ଜ୍ୟୋତି। ଆଉ ଆମେ ସବୁ ଆତ୍ମାମାନେ ହେଲୁ ପତଙ୍ଗ।
ଆଚ୍ଛା, ପତଙ୍ଗ ଯେମିତି ଶିଖା ଆଡ଼କୁ ଟାଣି ହୁଏ।
ଏକଦମ। ସେହି ଜ୍ଞାନ ଜ୍ୟୋତିରେ ନିଜକୁ ସମର୍ପଣ କରିବାକୁ ଆସନ୍ତି। କିନ୍ତୁ ଏଠି ସମର୍ପଣ ମାନେ ନିଜକୁ ଶେଷ କରିବା ନୁହେଁ।
ତାହେଲେ?
ଏଠି ଅର୍ଥ ହେଲା ପିତାଙ୍କ ସମାନ ପବିତ୍ର ହେବା, ନିଜର ମଇଳାକୁ ସେ ଯୋଗାଗ୍ନିରେ ସ୍ୱାହା କରିବା। ଓହୋ, ବହୁତ ଗଭୀର କଥା। କିନ୍ତୁ ଏଇ ପବିତ୍ରତା ଆଉ ସୌନ୍ଦର୍ଯ୍ୟ, ଏ ଦୁଇଟା ଭିତରେ ସମ୍ପର୍କଟା କ'ଣ? ସାଧାରଣ ଲୋକେ ତ ଖାଲି ବାହାର ସୌନ୍ଦର୍ଯ୍ୟ ଦେଖନ୍ତି।
ହଁ, ସେଇଟା ମୁରଲୀରେ ପୁରା ସ୍ପଷ୍ଟ କରାଯାଇଛି। ଯେତେବେଳେ ଆତ୍ମା ନିଜ ମୂଳ ସ୍ୱରୂପରେ ଥାଏ, ମାନେ ପବିତ୍ର, ହଁ, ସତୋପ୍ରଧାନ, ସେତେବେଳେ ତାକୁ ସୁନ୍ଦର ନିରୋଗୀ ଶରୀର ଆପେ ଆପେ ମିଳେ।
ପୁରା ପବିତ୍ର। ଯେମିତି ସତ୍ୟଯୁଗର ଦେବତାଙ୍କର ଥିଲା।
ବିଲକୁଲ, ସେମାନେ ତ ପରମ ପବିତ୍ର ଥିଲେ। କିନ୍ତୁ ଜନ୍ମ ପୁନର୍ଜନ୍ମ ନେଇ ନେଇ
ଧୀରେ ଧୀରେ ଶକ୍ତି କମିଯାଏ।
ହଁ, ସତରୁ ରଜ, ତାପରେ ତମ। ପବିତ୍ରତା କମିଗଲା ମାନେ ସୌନ୍ଦର୍ଯ୍ୟ ବି କମିଲା, ଆତ୍ମାର ଶକ୍ତି କମିଲା।
ଆଚ୍ଛା, ତାହେଲେ ଏବେ ଆମେ ଯୋଉ ଶାରୀରିକ ସୌନ୍ଦର୍ଯ୍ୟ ଦେଖୁଛେ,
ହଁ, ସେଇଟା ବାହାରୁ ଦେଖିବାକୁ ହୁଏତ ଭଲ ଲାଗିପାରେ, କିନ୍ତୁ ସେଇଟା ଅପବିତ୍ର ଆତ୍ମା ସହିତ ଯୋଡ଼ା ଆଉ କ୍ଷଣସ୍ଥାୟୀ, ଦେହ ଅଭିମାନରୁ ଆସିଛି।
ବୁଝିଲି। ତେଣୁ ପ୍ରକୃତ ସ୍ଥାୟୀ ସୌନ୍ଦର୍ଯ୍ୟ ପାଇଁ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ।
ଏକଦମ। ଆଉ ସେଇ କାମଟା କେବଳ ପରମପିତା ହିଁ କରିପାରିବେ।
କାରଣ ସେ ନିଜେ ସବୁବେଳେ ପବିତ୍ର।
ହଁ, ସେ ସଦା ପବିତ୍ର, ଅକର୍ମ, ଅଭୋକ୍ତା। ସେ ଏଠିକି ଆସି ଆମ ଅପବିତ୍ର ଆତ୍ମାମାନଙ୍କୁ ପୁଣି ପବିତ୍ର କରନ୍ତି।
ଖାଲି ଆତ୍ମାକୁ ନୁହେଁ, ପୁରା ଦୁନିଆକୁ ସୁନ୍ଦର କରନ୍ତି।
ହଁ, ସ୍ୱର୍ଗ ବନାନ୍ତି। କିନ୍ତୁ ଏ ପରିବର୍ତ୍ତନ ପାଇଁ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି?
କ'ଣ?
ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ।
ଓହୋ, ସେଇଟା ତ ବଡ଼ କଷ୍ଟ, ଅଧା କଳ୍ପର ଅଭ୍ୟାସ।
ହଁ, କିନ୍ତୁ କରିବାକୁ ପଡ଼ିବ। ନିଜକୁ ଆତ୍ମା ବୋଲି ଭାବିବାକୁ ହେବ, ଦେହୀ ଅଭିମାନୀ ହେବାକୁ ପଡ଼ିବ।
କାରଣ ଆତ୍ମା ହିଁ ଶିଖେ ନା?
ବିଲକୁଲ, ଆତ୍ମା ହିଁ ତ ଶିକ୍ଷା ନିଏ, ସଂସ୍କାର ଧରେ। ଦେଖନ୍ତୁ, ଯେମିତି ଆତ୍ମା ଏଇ ଶରୀର ଦ୍ୱାରା ଡାକ୍ତର କି ଇଞ୍ଜିନିୟର ହୁଏ, ସେମିତି ଏବେ ଆମେ ଆତ୍ମା ପରମପିତା ଶିବଙ୍କଠାରୁ ଶିକ୍ଷା ନେଇ ଦେବତା ହେଉଛୁ।
ଠିକ୍। ତେବେ ଏଇ ଆତ୍ମା ଅଭିମାନୀ ହେବା ଆଉ ପବିତ୍ର ହେବା, ଏହାର ପ୍ରକୃତ ପ୍ରକ୍ରିୟା କ'ଣ? ମାନେ କରିବା କେମିତି?
ମୁଖ୍ୟ ଜିନିଷ ହେଲା ପିତାଙ୍କ ସ୍ମରଣ କରିବା।
ସ୍ମରଣ ମାନେ ୟାଦ?
ହଁ, ନିରନ୍ତର ୟାଦ। ଦେଖନ୍ତୁ, ଯେମିତି ସୁନାକୁ ନିଆଁରେ ପକେଇଲେ ତା ଭିତରୁ ମଇଳା, ମାନେ ଖାଦ ବାହାରିଯାଏ।
ହଁ, ସୁନାଟା ଶୁଦ୍ଧ ହୋଇଯାଏ।
ଠିକ୍ ସେମିତି ପରମାତ୍ମାଙ୍କ ସ୍ମରଣ ହେଉଛି ସେଇ ଯୋଗାଗ୍ନି। ସେଥିରେ ଆମ ଆତ୍ମାରେ ଜମା ହେଇଥିବା ଜନ୍ମ ଜନ୍ମର ପାପ ବିକାର ସବୁ ଜଳିଯାଏ। ତା ତ ସିଧା କହୁଛନ୍ତି, ନିଜକୁ ଆତ୍ମା ଭାବ ଆଉ ମୋତେ ମନେ ପକାଅ, ତାହେଲେ ଯାଇ ପାପ କଟିବ। ମୁରଲୀରେ ଆଉ ଗୋଟେ କଥା ଉପରେ ବହୁତ ଜୋର ଦିଆଯାଇଛି, କାମ ବିକାର ବିଷୟରେ।
ଓହୋ, ସେଇଟା ତ ମହାଶତ୍ରୁ।
ମହାଶତ୍ରୁ ବୋଲି କୁହାଯାଇଛି। ପିତା କହୁଛନ୍ତି, ମୋ ପାଇଁ ଖାଲି ଏଇ ଗୋଟିଏ ଜନ୍ମ ପବିତ୍ର ରୁହ।
ହଁ, ଏଇ ଅନ୍ତିମ ଜନ୍ମଟା ବହୁତ ମୂଲ୍ୟବାନ। ସେଥିପାଇଁ ପିତା କହୁଛନ୍ତି, କିଛି ବି ଅପବିତ୍ର କାମ କରି ନିଜ ମୁହଁ କଳା କରନି।
ଆଉ ପିତାଙ୍କ ନାଁ, ବ୍ରାହ୍ମଣ ପରିବାରର ନାଁ ବି ଖରାପ କରନି।
ଠିକ୍ ସେମିତି, ଯେମିତି ଦୁନିଆରେ ବାପାମାନେ ପିଲାଙ୍କୁ କୁହନ୍ତି ନା?
ହଁ, କୁହନ୍ତି, କିଛି ଭୁଲ କରି ମୋ ନାଁ ବଦନାମ କରନି।
ଏକଦମ ସେମିତି। ଆଉ ଭାବିବା କଥା, ପିତା ଆମକୁ କେତେ ବଡ଼ ପଦ ଦଉଛନ୍ତି।
କେତେ ବଡ଼! ସେ ନିଜେ ରାଜା ହେଉନାହାନ୍ତି, ଆମକୁ ବିଶ୍ୱର ମାଲିକ କରୁଛନ୍ତି।
ସତରେ।
ହଁ, ଆମ ପିଲାମାନଙ୍କର କେତେ ସେବା କରୁଛନ୍ତି। ଆମର ପୂଜା ଦେଖନ୍ତୁ, ଦୁଇ ପ୍ରକାର ହୁଏ।
ଦୁଇ ପ୍ରକାର?
ହଁ, ନିରାକାରୀ ଆତ୍ମା ରୂପରେ ଶାଳଗ୍ରାମ ପୂଜା ହୁଏ, ଆଉ ସାକାରୀ ଦେବତା ରୂପରେ ବି ପୂଜା ହୁଏ।
କିନ୍ତୁ ପିତାଙ୍କର ପୂଜା କେବଳ ଗୋଟିଏ ରୂପରେ, ଶିବଲିଙ୍ଗ।
ହଁ, ଠିକ୍।
ତେବେ ଏତେ ସ୍ନେହୀ, ଏତେ ଦୟାଳୁ ପିତାଙ୍କୁ କ'ଣ ଭୁଲିବା ଠିକ୍?
ଜମା ନୁହେଁ।
ଜମା ନୁହେଁ। ଆଉ ଏ ଯୋଉ ସମୟ ଚାଲିଛି, ସଙ୍ଗମ ଯୁଗ, ଆଉ ଆମର ଏହି ଶରୀର, ଏହାକୁ ବି ବହୁମୂଲ୍ୟ କୁହାଯାଇଛି।
ହଁ, ଏଇଟା ହିଁ ସେ ପୁରୁଷାର୍ଥୀ ଶରୀର। ଏହି ଶରୀର ଦ୍ୱାରା ହିଁ ଆମେ ସବୁଠୁ ଶ୍ରେଷ୍ଠ ପୁରୁଷାର୍ଥ କରିପାରିବା।
ଆଉ ଅସୀମ କାଳର ଆୟ କରିପାରିବା।
ଏକଦମ। ଏକ ଜନ୍ମର ପୁରୁଷାର୍ଥ ଆଉ 21 ଜନ୍ମର ସୁଖ।
ତେବେ ଏ ସବୁର ଧାରଣା ପାଇଁ ମୁଖ୍ୟ ସାର କ'ଣ ହେଲା?
ଦେଖନ୍ତୁ, ମୁଖ୍ୟ ସାର ହେଲା ନିଜ ମନକୁ ସବୁବେଳେ ଭଲ ଭଲ ବିଚାରରେ, ଉତ୍ସାହରେ ରଖିବା।
ମନକୁ ଖୁସି ରଖିବା।
ହଁ, ମନୋରଞ୍ଜନ କରିବା, କିନ୍ତୁ କେମିତି? ଶ୍ରେଷ୍ଠ ଉତ୍ସାହପୂର୍ଣ୍ଣ ଭାବନାରେ। ପ୍ରତିଦିନ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଶୁଭ ଭାବନା କରିବା।
ଆଉ ଯାହା ଶୁଣୁଛେ?
କେବଳ ଶୁଣିଲେ ହବନି, ତାର ସ୍ୱରୂପ ହବାକୁ ପଡ଼ିବ।
ମାନେ ଆଚରଣରେ ଆଣିବାକୁ ପଡ଼ିବ।
ନିଶ୍ଚୟ। ଆଉ ଗୋଟେ ବଡ଼ କଥା, ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିବା ଆଗରୁ ହଁ, ସେଇଟା ହିଁ ପ୍ରକୃତ ବୁଦ୍ଧିମାନୀ।
ନିଜକୁ ବଦଳାଇବା।
ନିଜ ଭିତରେ ପରିବର୍ତ୍ତନ ଆଣିଲେ ଦୁନିଆ ବଦଳିଯିବ।
ବାহ, ବହୁତ ସୁନ୍ଦର କଥା। ତାହେଲେ ଆଜି ଆମେ ବୁଝିଲେ ଯେ ପ୍ରକୃତ ସୌନ୍ଦର୍ଯ୍ୟଟା ବାହାରର ନୁହେଁ। ନା, ସେଇଟା ଆତ୍ମାର ପବିତ୍ରତାର ଝଲକ।
ଆଉ ସେ ପବିତ୍ରତା ଆସିବ ପରମପିତାଙ୍କୁ ନିରନ୍ତର ମନେ ପକେଇବା ଦ୍ୱାରା।
ହଁ, ସ୍ମରଣ ଦ୍ୱାରା ହିଁ ସମ୍ଭବ। ଆଉ ଏହି ଯାତ୍ରାରେ ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସଟା ବହୁତ ଜରୁରୀ।
ଏବଂ ଏଇ ସମୟର ମହତ୍ତ୍ୱକୁ ବୁଝିବା।
ବିଲକୁଲ। ଏଇ ବର୍ତ୍ତମାନ ସମୟର ମହତ୍ତ୍ୱକୁ ବୁଝି ପୁରା ପୁରୁଷାର୍ଥ କରିବାକୁ ହେବ, କାରଣ ଏଇ ଗୋଟିଏ ଜୀବନ ହିଁ ଆମକୁ 21 ଜନ୍ମର ସୁଖ ଦେବ।
ତେବେ ଆମେ ଶ୍ରୋତାମାନଙ୍କୁ ଏହି ଆଲୋଚନା କେମିତି ଲାଗିଲା, ଆମେ ଜାଣିବାକୁ ଚାହିଁବୁ।
ହଁ, ନିଜ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ।
କେହି ଚାହିଁଲେ ସରଳ ଭାବରେ ଓମ୍ ଶାନ୍ତି ଲେଖି ନିଜର ଭଲ ପାଇବା ଜଣାଇ ପାରନ୍ତି।
ଆଉ ଯଦି ଏଇ ଜ୍ଞାନ ଚର୍ଚ୍ଚା କାହାକୁ ବି ଟିକେ ଲାଭଦାୟକ ମନେ ହେଉଛି,
ତେବେ ନିଜ ବନ୍ଧୁବାନ୍ଧବ, ପରିବାର ଲୋକଙ୍କ ସହିତ ଏହାକୁ ବାଣ୍ଟିବାକୁ ଭୁଲନ୍ତୁ ନାହିଁ।
ହଁ, ଯେମିତି ଅନ୍ୟମାନେ ବି ଏହାର ଲାଭ ନେଇପାରିବେ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।